ରୁଦ୍ର କରିସ୍ମା welcome କରୁଛି ମୋ ଚ୍ୟାନେଲକୁ। ମୁଁ ଯାଉଛି ମୋ ଘରକୁ, ମାନେ ମୋ ବାପ ଘର ଗାଁକୁ। ଆପଣମାନଙ୍କୁ ଆର ଫାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି କି ମୁଁ ଯାଉଛି ବୋଲି ଘରକୁ, ମାନେ ସେଇଠିକି ପୁଣି ଯାଉଛି। ଆକ୍ଚୁଆଲି ଯିବାର କାରଣ ଝିଅର ଦେହ ଭଲ ନାହିଁ। ଯାଜପୁରରେ ଯାଇକି ଝିଅକୁ ଦେଖେଇବି। ଆଉ ମା ମାନେ ମା ପଳେଇବ ବୋଲି ଯେଉଁ କହୁଥିଲି, ମା ଯାଉଛି, ତାକୁ ନେଇକି ଛାଡ଼ିବୁ। ଏଠି ମାମା ଆଉ ଇଏ ଯାଉଛନ୍ତି, ଆଉ ମା ଆଉ ଝିଅ। ଏଠି ମା ଆଉ ଝିଅ ବସିଛନ୍ତି ଏଠି। ମାମା, ବାପା ଆସିପାରିଲେନି ଏଥିପାଇଁ କି ହେଲା ବାପାଙ୍କର କାମ ଅଛି। ମୁଁ ହେଲି କି ଝିଅକୁ ଛାଡ଼ିକି, ତାପରେ ମାମାକୁ ଛାଡ଼ିକି ଝିଅକୁ ଦେଖେଇକି, ମାମାକୁ ଛାଡ଼ିଦେବି, ତାପରେ ଝିଅକୁ ଦେଖେଇବି, ଦେଖେଇକି ପଳେଇ ଆସିବି। କିନ୍ତୁ ମୁଁ କାଲି ଫେରିବି। ଏପଟେ ଆସିଲେ ପୁଣି ମାନେ ମୋ ଝିଆରୀ ତା ବର୍ଥଡେ। ମୁଁ ଭାବୁଥିଲି 2 ଦିନ ରହିଯିବି, କିନ୍ତୁ ଯେହେତୁ ଗୁରୁବାର, ତାପରେ ଝିଅର ବର୍ଥଡେ ଯେହେତୁ ମୁଁ ରହିପାରିବିନି। ଆଉ ସେ ପୁଣି ବ୍ୟାକ୍ କରିବା ପାଇଁ ମୋତେ ପଡ଼ିବ ସେଇଦିନ। ତ ଆଜି ତ ଆଉ ବ୍ୟାକ୍ କରିହେବନି, ଲେଟ୍ ହେଇଗଲାଣି। ବହୁତ ଲେଟ୍ରେ ବି ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଉ ସେଥିପାଇଁ ମୁଁ ପୁଣି କାଲି ସକାଳୁ ନହେଲେ ବି ସେ 2ଟା 3ଟା ଭିତରେ ଆମେ ପୁଣି ରିଟର୍ନ କରିବୁ। କଲେ ଏଠି ଆସିକି ସେଇ 6ଟା 6:30 ଭିତରେ ପହଞ୍ଚି ଯିବୁ। ତାପରେ ଲିକନର ବାର୍ଥଡେ ସେଲିବ୍ରେଟ୍ ହବ, ମାନେ ମୋ ଝିଆରୀ। ଆଉ ମା ଆଜି ବିଦାୟ, ସିଏ ଆଜି ପଳେଇବ ମାନେ ଆଉ ତା ଘରକୁ। ମାମା, ତୋ ଅନୁଭୂତି କଣ, ମାନେ ପଳଉଛୁ ଆମକୁ ଛାଡିକି?
କଣ କରିବା?
ନାତୁଣୀ ଭଲ ପାଇବା ଦେ।
ମୋ ନାତୁଣୀ ଭାରି ଭଲ ପାଏ ତ, ମୋ ନାତୁଣୀ ଟିକେ ଭଲ ପାଇବ। ମୋ ନାତି ଥିବ ଯେମିତି।
ନାତୁଣୀ କି ଭଲ ପାଇକି ଆଗକୁ ଆଗକୁ ନେଇଯିବ ତା।
ଆଗକୁ ନେଇଯିବ।
ନା, ତୁ ଆମ ମାନଙ୍କୁ ଛାଡିକି ପଳଉଛୁ, ତତେ ତ ମନ ଦୁଃଖ ତ ହଉଥିବ ନାଇଁ? ହଁ, ଯିବୁ ଯାହା ବେଲେ ନି।
ନାଇଁ, ସେ ଏଇଥର ଆସିଲେ ଖଣ୍ଡେ ଲୁଗା, ଖଣ୍ଡେ ସାୟା, ଖଣ୍ଡେ ବ୍ଲାଉଜ ଆଣିବ। ଯୋଉ ବସ୍ତା ନେଇକି ଆସିଲା ଭାରି ହଇରାଣ ହଉଛି ନା।
ହଁ, ଆକ୍ଚୁଆଲି ସେଇଆ। ସେ ମାନେ ସିଏ ଆସିଛି ଗୋଟେ ଲୋକ, ତାର ହଉଛି ବଡ ବସ୍ତା ଦିଟା ଆସିଛି, ମାନେ ତିନିଟା, ହଁ ତିନିଟା।
ତିନିଟା ନଉ, ଦିଟା ନୁହେଁ।
ମାନେ ସିଏ ପିନ୍ଧିବା ଲୁଗା ତାର ସଫିସିଏଣ୍ଟ ଦରକାର।
ଆଉ ବ୍ଲାଉଜ?
ବ୍ଲାଉଜ ମାନେ ମିନିମମ୍ ଆପଣଙ୍କୁ କହିବି ବ୍ଲାଉଜ ସିଏ ହଁ, 30 ଖଣ୍ଡ ସିଏ ଆଣିଛି।
30 ଖଣ୍ଡ କଥା।
ଆଉ ଶାଢୀ, ଶାଢୀ, ସାୟା ସିଏ ବହୁତ।
ଦିଟା ବଡ ବଡ ବେଗ ଶାଢୀ, ବ୍ଲାଉଜ।
ବିଚାରା ତାର ଆଜି ଛାଡିକି ଆମକୁ ପଳେଇବ। ଆମ ମାନଙ୍କ ଦୁଃଖ, ମନଟା ଦୁଃଖ, କିନ୍ତୁ କଣ କରିବା, ଯାହା ବି ତ ସେ ଯିବ। ଆଉ ଥରେ ହସୁଛି।
କିଏ ହସୁଛି? ମୋ କଥା?
ନା, ହେଇ ହେଇ ସିଏ ହସୁଛନ୍ତି ଦେଖୁନୁ।
କିଏ, ଜୋଇଁ?
ହଁ, ନା।
ଆଉ ହସିଲେ ଆଉ ହସିବେ ନା କାନ୍ଦିବେ?
ଗାଡି ଚଲଉଛି।
ନା, ତମେ କହୁନା, ହସିବନି? ଦାନ୍ତ ଅଛି ହସିବା ପାଇଁ, ହସିବେ ନା ଆଉ କଣ? ମୋ ନାତୁଣୀ ଦେଖେଇ ଦଉନୁ କି ପିନ୍ଧିକି।
ନାଇଁ, ମୋ ଝିଅ ଶୋଇଛି।
ଦେଖା।
ଏଇ ସେ ଖରାରେ ତାକୁ ଶୋଇ ଘୋଡେଇଲେ ତୁ ଦେନ୍ ଦେନ୍ ମୋ ଝିଅକୁ।
ନା, ମୁଁ ଏବେ ଘୋଡେଇ ଦେଇଛି ଲୁଗା ପଟା। ହେଇଗଲାନି, ହେଇଗଲୁନି, ହେଇ ଶୋଇଛି।
ମୋ ଝିଅ ଶୋଇଛି। ହଉ, ଆପଣଙ୍କ ସହିତ ମୁଁ ଯାଇକି ଘରେ ଯଦି ଦେଖିବି ଆଉ କଣ କଣ ସୁଟିଂ ହଉଛି। ଆଉ ହେଲା ମୁଁ ଯାହା କ୍ୟାପଚର କରିବି କ୍ୟାମେରା ଭିତରେ ଆପଣମାନଙ୍କୁ ନିହାତି ଦେଖେଇବି, ନହେଲେ ଯାଇକି ଗାଁରେ ଆପଣ କାକା ମାମିକି ଦେଖିବେ। ବାଏ। ଦେଖନ୍ତୁ, ଯାଜପୁରକୁ ଆସିଲା ପରେ ଏଠିକା ମାନେ ଏରିଆ ଚେଞ୍ଜ। ଦେଖନ୍ତୁ, ମାନେ ଆପଣ ଦେଖିପାରୁଥିବେ, ମତେ ଭାରି ଭଲ ଲାଗେ, ମାନେ ଏମିତି ସିଚୁଏସନ ମତେ ଭାରି ଭଲ, ମାନେ ଏମିତି ସିନେରୀ ମତେ ଭାରି ଭଲ ଲାଗେ। ଦେଖନ୍ତୁ, ଘର ଚାରିତାଲା ଘର ହେଇଥାଉ, କିନ୍ତୁ ତାପରେ ଗୋଟେ ମାଟି ଘର।
କଲେଜଟା ତିଆରି ହେଉଛି। ଏତେ ପାଚେରୀ ବୁଲୁଛି, କିନ୍ତୁ ବହୁତ ବଡ଼ କଲେଜଟା ତିଆରି ହେଉଛି, ଯୋଉଠିକି ମାନେ ବହୁତ ପିଲା ଏଠି ସୁବିଧା ପାଇପାରିବେ, ବାହାରକୁ ନ ଯାଇକି ଏଇଠି ପାଠ। ହଁ, କି ମାନେ ଯାହା ହଉ, ଯାଜପୁରରେ ଗୋଟେ ମାନେ ମେଡିକାଲ କଲେଜଟେ ହଉଛି। ତ କିଛି ନହେଲାନି, ମୋ ଝିଅକୁ ମୁଁ ଟ୍ରାଏ ମାରିବି ଏଠି ପଢିବା ପାଇଁ। ମୁଁ ତ ପଢିପାରିଲିନି।
ଛୁଆ ପଢିବା ପାଇଁ ସୁବିଧା।
ହଁ, ସୁବିଧା ହେଲା। ଏଠି ଦେଖନ୍ତୁ କେଡ଼େ ବଡ଼ କଲେଜଟେ। ମାନେ ଏଇଠି ଯୋଉ ପାଚିଟା ଆପଣ ଦେଖୁଛନ୍ତି, ମାନେ ଆଗରୁ ମୁଁ ମାନେ କ୍ୟାପଚର କଲା ଆଗରୁ ହିଁ ସେ ପାଚିଟା ତିଆରି ମାନେ ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଏଇପଟେ ଏଇଟା ଦେଖନ୍ତୁ, ଅଧା ଅଧି ସବୁ କାମ ସରିଲାଣି। ଏଇଟା ଦେଖନ୍ତୁ, କେତେ ବଡ଼ କଲେଜଟା ତିଆରି ହଉଛି। ଏଇ ଦେଖନ୍ତୁ।
ଏ ହରିଣ।
ଏଇଟା ଦେଖନ୍ତୁ, ଆମର ଏଇଟା ଗୋଟେ ହରିଣଟେ ତିଆରି କରାଯାଇଛି, କିନ୍ତୁ ଏଟା କଳ କବ୍ଜାରେ ତିଆରି ହେଇଛି ହରିଣଟେ। ଏଇ ଦେଖନ୍ତୁ କଲେଜଟା।
ଇଏ ତ ଦେଖ, ତ କହୁଛି, କହିଦେ।
ଆସନ୍ତୁ, ମୁଁ ଲେଟ୍ ତ ହେଇଗଲାଣି ଯେହେତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖାଉଛି, ଯେଉଁଟାକି ଆମ ଯାଜପୁରରେ ପୁରା ପ୍ରସିଦ୍ଧ। ଆଉ ତା ଚାରିପାଖରେ ଏବେ ତ ଲାଇଟ୍ ସିଷ୍ଟମ୍ ହେଇନି, ବନ୍ଦ ହେଇଗଲାଣି। କେତେଟା ବାଜିଲାଣି ଟାଇମ୍? 6ଟା 10 ହେଲାଣି। ହଁ, ହେଇଛି। କିନ୍ତୁ ମୁଁ ଭିତରକୁ ଯାଇପାରିବିନି, ଟାଇମ୍ ନାହିଁ ମୋ ପାଖରେ। କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ଟିକେ ଖାଲି ବାସ୍ ବାହାରୁ କିଛି ଆପଣଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା। ଏଇଟା ହେଉଛି ଆମ ଯାଜପୁରର ପ୍ରସିଦ୍ଧ କୁସୁମା। ଆଉ ଏତେ ସୁନ୍ଦର ଜିନିଷଟାକୁ ମୁଁ କେବେ ଆପଣଙ୍କ ସହିତ କେବେ ବି ମିସ୍ କରିବିନି ଆପଣଙ୍କ ଠାରୁ। ଆପଣ ଦେଖନ୍ତୁ, ତା ଫାଷ୍ଟ ଗେଟ୍ଟା ଖୋଲାଗଲା। ଆସିଗଲା କୁସୁମା। ଏଇଟା ଫାଷ୍ଟ ଗେଟ୍ଟା ତାର କୁସୁମର, କିନ୍ତୁ ଯାଇପାରିବିନି ଯେହେତୁ, ଆପଣମାନଙ୍କୁ ଖାଲି ବାହାରେ ବାହାରେ ଦେଖେଇ ଦଉଛି। ବଢ଼ିଆ ବାରମଜାଟେ କରିକି ଆଣିଲେ। ଏତେ ଦିନ ପରେ ବଢ଼ିଆ ବାରମଜାଟେ ମୁଁ ଖାଇଲି। ନମସ୍କାର କରିଦେ। ହଁ, ତାଙ୍କ ତରଫରୁ ମୁଁ ନମସ୍କାର କରିଦଉଛି। ମୁଁ ଆକ୍ଚୁଆଲି ବହୁତ ଗପେ, କିନ୍ତୁ ସିଏ ଭାରି ଚୁପଚାପ। ସିଏ ଚୁପଚାପକୁ ମୁଁ ଗପୁରୀ। ବଢ଼ିଆ ବାରମଜା। ଆକ୍ଚୁଆଲି ମୁଁ ଗୋଟେ ମୋମୋ ଫ୍ରାଏ ଅର୍ଡ଼ର କରିଛି। ଆମ 2 ଜଣ ବସି ଟିକେ। ମୁଁ ଫାଷ୍ଟ ଥର ମୋମୋ ଫ୍ରାଏ ଖାଇବି। ମୋମୋ ଖାଉଥିଲି, ବଟ୍ ଯୋଉ ନିଅ, ଖାଇଦିଅ। ମୁଁ ମୋମୋ ଆଗରୁ ହେଲା ଷ୍ଟିମ୍ ମୋମୋ ଖାଇଛି, ବଟ୍ ମୁଁ ହେଲା ଫ୍ରାଏ ଖାଇନଥିଲି। ଟେଷ୍ଟ କରିବା କେମିତି ହେଇଛି। ଆସନ୍ତୁ ଖାଇବା। ଆସିଗଲା ଆମର ଫ୍ରାଏ ମୋମୋ।
ଦେଖ କେମିତି ଲାଗୁଛି, ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଆସନ୍ତୁ ଦେଖିବେ କେମିତି ଲାଇଟ୍ରେ